ବଲାଙ୍ଗୀର ରାଜ ପରିବାରରେ ଅର୍କେଶ ଅଦ୍ରିଜା ବିବାଦରେ ନୂଆ ମୋଡ଼। ବଲାଙ୍ଗୀର ଟାଉନ ଥାନାରେ ହାଜର ହେଲେ ଅଦ୍ରିଜା ମଞ୍ଜରୀ ସିଂଦେଓ। ଅର୍କେଶ ଓ ଅଦ୍ରିଜାଙ୍କ ଘରୋଇ ହିଂସା ମାମଲା ଥାନା ଓ କୋର୍ଟରେ ଚାଲିଛି। ପୂର୍ବରୁ ନିଜର ସୁରକ୍ଷା ପାଇଁ ବଲାଙ୍ଗୀର ଏସ୍ପିଙ୍କୁ ଚିଠି ଲେଖିଥିଲେ ଅଦ୍ରିଜା ମଞ୍ଜରୀ। ବଲାଙ୍ଗୀର ପ୍ୟାଲେସ୍ ଆସିବାକୁ ପୋଲିସର ସୁରକ୍ଷା ମାଗି ବଲାଙ୍ଗୀର ଏସ୍ପିଙ୍କୁ ଇମେଲ୍ କରିଥିଲେ ଅଦ୍ରିଜା ମଞ୍ଜରୀ ସିଂଦେଓ। ବଲାଙ୍ଗୀର ପ୍ୟାଲେସ୍ରେ ଥିବା ତାଙ୍କର ଜିନିଷପତ୍ର ଆଣିବାକୁ ଆସିବେ ବୋଲି ଇମେଲ୍ରେ ଦର୍ଶାଇଥିଲେ। ଅର୍କେଶ ଓ ତାଙ୍କ ପରିବାର ପକ୍ଷରୁ ଭୟ ଥିବାରୁ ସୁରକ୍ଷା ଦେବାକୁ ଜଣାଇଥିଲେ। ଅର୍କେଶ ନାରାୟଣ ସିଂଦେଓ ଓ ପତ୍ନୀ ଅଦ୍ରିଜାଙ୍କର ଘରୋଇ ହିଂସା ମାମଲା ତେଜିଛି। ପୂର୍ବରୁ ଅଦ୍ରିଜାଙ୍କ ଅଭିଯୋଗ ଆଧାରରେ ସ୍ୱାମୀ ଅର୍କେଶଙ୍କ ସମେତ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ଦେହରାଦୁନ ପୁଲିସ। ଏହାପରେ ଅର୍କେଶଙ୍କ ଘରୋଇ ସହାୟିକାଙ୍କ ଅଭିଯୋଗ ଆଧାରରେ ଅଦ୍ରିଜା, ତାଙ୍କ ବାପା ଓ ଭଉଣୀଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଇଏ ଅର୍କେଶ ଏବଂ ଅଦ୍ରିଜାଙ୍କର ଯୋଉ ବିବାଦ ତାହା ବର୍ତ୍ତମାନ ତେଜିବାରେ ଲାଗିଛି। ବର୍ତ୍ତମାନ ଯାହା ସୂଚନା ରହିଛି, ବଲାଙ୍ଗୀର ଟାଉନ ଥାନାରେ ହାଜର ହୋଇଛନ୍ତି ଅଦ୍ରିଜା। କଣ ଏହାର କାରଣ? ପ୍ରକୃତରେ ଯେଉଁଭଳି ଭାବରେ ପୂର୍ବରୁ ସେ କହିଥିଲେ ସୁରକ୍ଷା ମାଗିବାକୁ ଏବଂ ବଲାଙ୍ଗୀର ପ୍ୟାଲେସରେ ନିଜର ଜିନିଷପତ୍ର ଆଣିବାକୁ ଅଦ୍ରିଜା ଟାଉନ ଥାନାରେ ହାଜର ହୋଇଛନ୍ତି କି? କଣ ରହିଛି ସୂଚନା ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଏଲିନା, ଯଦି କହିବା ଆଜି ବଲାଙ୍ଗୀର ରାଜ ପରିବାରର କଳି ନୂଆ ମୋଡ଼ ନେଇଛି ଏବଂ ରାଜାଘର ବୋହୂ ଯେ ଅଦ୍ରିଜା ମଞ୍ଜରୀ ସିଂଦେଓ ଆଜି ବଲାଙ୍ଗୀର ଟାଉନ ଥାନାରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଟାଉନ ଥାନାରେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବରେ କଳିଙ୍ଗ ଟିଭିରେ ଏକ୍ସକ୍ଲୁସିଭ ଭିଡ଼ିଓ ଦେଖିପାରୁଥିବେ କିଭଳି ଭାବରେ ଅଦ୍ରିଜା ମଞ୍ଜରୀ ସିଂଦେଓ ରାଜାଘର ବୋହୂ ଟାଉନ ଥାନାକୁ ପ୍ରବେଶ କରୁଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଯାହା ଅଭିଯୋଗ କରିଥିଲେ, ପୂର୍ବରୁ ଡେରାଡୁନ ଥାନାରେ ଅଭିଯୋଗ କରିଥିଲେ ଅଦ୍ରିଜା ମଞ୍ଜରୀ ସିଂଦେଓ ଯେ ତାଙ୍କ ଉପରେ ପାରିବାରିକ ନିର୍ଯାତନା ଦିଆଯାଉଛି। ଅର୍କେଶ ନାରାୟଣ ସିଂଦେଓ ଏବଂ ତାଙ୍କ ପରିବାରଙ୍କ ବିରୁଦ୍ଧରେ ଡେରାଡୁନ ଥାନାରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ବଲାଙ୍ଗୀର ଏସ୍ପିଙ୍କୁ ବଲାଙ୍ଗୀର ଟାଉନ ଥାନାକୁ ଇମେଲ ଯୋଗେ ତାଙ୍କ ସୁରକ୍ଷା ଲୋଡ଼ିଥିଲେ। ଏପରିକି ବଲାଙ୍ଗୀର ଆସି ଶୈଳଶ୍ରୀ ପ୍ୟାଲେସରେ ଥିବା ତାଙ୍କ ସମସ୍ତ ଜିନିଷ ନେବା ପାଇଁ ଅଦ୍ରିଜା ମଞ୍ଜରୀ ଚାହୁଁଥିଲେ ଏବଂ ପୂର୍ବରୁ ମଧ୍ୟ ବଲାଙ୍ଗୀର ପୋଲିସକୁ ଯୋଗାଯୋଗ କରିଥିଲେ। ଆଜି ହଠାତ୍ ଅଦ୍ରିଜା ମଞ୍ଜରୀ ସିଂଦେଓ ଆସିଛନ୍ତି, ବଲାଙ୍ଗୀର ଟାଉନ ଥାନାକୁ ଆସିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଆଜି ବଲାଙ୍ଗୀର ରାଜ ପରିବାରର ବିବାଦ ଗୋଟିଏ ପ୍ରକାର ନୂଆ ମୋଡ଼ ନେଇଛି। ରାଜା ଘର ବୋହୂ ଏବେ ବଲାଙ୍ଗୀର ଟାଉନ ଥାନାରେ, ଆଦର୍ଶ ଥାନାରେ ପହଞ୍ଚିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ତ ନିଶ୍ଚିତ ଭାବରେ ଆଲୋଚନା ପରେ ଜଣାପଡ଼ିବ ଅଧିକାରୀଙ୍କ ସହିତ କ'ଣ ଆଲୋଚନା କଲେ, କିଭଳି ଭାବରେ ସୁରକ୍ଷା ମାଗିଲେ ଏବଂ ତାଙ୍କର କ'ଣ ଦାବି ରହିଛି। ତ ଏବେ ଗୋଟିଏ ପ୍ରକାର ଯଦି ଦେଖିବା ସାରା ରାଜ୍ୟରେ ଚର୍ଚ୍ଚା ରହିଛି, କାରଣ ରାଜା ଘର କଳି ଏବେ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି, କାରଣ ଅର୍କେଶ ନାରାୟଣ ସିଂଦେଓ ହେଉଛନ୍ତି ମନ୍ତ୍ରୀ ଅନଙ୍ଗ ପୁଅ ଏବଂ
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜା ଘର କଳି ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି, କାରଣ ରାଜପ୍ରସାଦର ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ ସେ ବର୍ତ୍ତମାନ ଟାଉନ ଥାନାରେ ହାଜର ହୋଇଛନ୍ତି। ଅଦ୍ରିଜା ଏବଂ ଅର୍କେଶଙ୍କ ମଧ୍ୟରେ ଯେଉଁ ବିବାଦ, ଯେଉଁ ଘରୋଇ ହିଂସା ମାମଲା, ତାହା ବର୍ତ୍ତମାନ ଆଉ ଗୋଟିଏ ଭିନ୍ନ ମୋଡ଼ ନେଇଛି। ପୂର୍ବରୁ ଅଦ୍ରିଜାଙ୍କର ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ, ଅର୍କେଶଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତାପରେ ଅର୍କେଶଙ୍କର ଅଭିଯୋଗ ଆଧାରରେ ଅଦ୍ରିଜାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ୟା ଭିତରେ ଅଦ୍ରିଜା ନିଜର ସୁରକ୍ଷା ଲୋଡ଼ିଛନ୍ତି ଏବଂ କେଉଁଭଳି ଭାବରେ ପ୍ୟାଲେସକୁ ଯାଇ ନିଜର ଜିନିଷପତ୍ର ଆଣିପାରିବେ ସେ ନେଇ ସୁରକ୍ଷା ଲୋଡ଼ିଥିଲେ ପୋଲିସଠୁ ଏବଂ ବର୍ତ୍ତମାନ ଟାଉନ ଥାନାରେ ହାଜର ହୋଇଛନ୍ତି ନିଜେ ରାଜପ୍ରସାଦର ବୋହୂ ଅଦ୍ରିଜା ମଞ୍ଜରୀ ସିଂଦେଓ। ଲଗାତାର ଚିତ୍ତରଞ୍ଜନ, ଆମର ବଲାଙ୍ଗୀର ବ୍ୟୁରୋ ହେଡ୍, ଆମକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଆଲୋଚନା ଯେତେବେଳେ ସରିବ ସେତେବେଳେ ଜଣାପଡ଼ିବ ଯେ କ'ଣ ଦାବି ରଖିଛନ୍ତି ଅଦ୍ରିଜା। ଇଏ ନିଜର ସୁରକ୍ଷା ହିଁ ମଣିବା ପାଇଁ, ନିଜର ସୁରକ୍ଷା ଦିଗ ନେଇ ଆଲୋଚନା କରିବା ପାଇଁ ସେ ଟାଉନ ଥାନାରେ ପହଞ୍ଚିଛନ୍ତି ନା ତାଙ୍କୁ ଥାନାରେ ହାଜିର ହେବା ପାଇଁ ନିର୍ଦ୍ଦେଶ ରହିଥିଲା, ଏ ନେଇ କିଛି ସୂଚନା ରହିଛି କି?
ହଁ, ନିଶ୍ଚିତ ଭାବରେ କହିବା ଏଲିନା, ଆଜି ତ ହଠାତ୍ ଟାଉନ ଥାନାରେ ପହଞ୍ଚିଛନ୍ତି ଅଦ୍ରିଜା ମଞ୍ଜରୀ ସିଂଦେଓ ଏବଂ ବର୍ତ୍ତମାନ ଟାଉନ ଥାନାରେ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି।
ଏବଂ ଏପରିକି ଟାଉନ ଥାନା ଭିତରକୁ କାହାକୁ ଛଡ଼ାଯାଉ ନାହିଁ ଏବଂ ଗୋଟିଏ ପ୍ରକାର ଟାଉନ ଥାନା ଭିତରେ ଆଲୋଚନା ଜାରି ରହିଛି। କ'ଣ ଆଲୋଚନା କଲେ ସେ? ସୁରକ୍ଷା ନିଶ୍ଚିତ ଭାବରେ ପୋଲିସକୁ ସୁରକ୍ଷା ମାଗିଥିବେ, କାରଣ ପୂର୍ବରୁ ଇମେଲ ଯୋଗେ ବଲାଙ୍ଗୀର ପୋଲିସକୁ ଜଣାଇଥିଲେ ଯେ ସେ ବଲାଙ୍ଗୀର ଆସିବା ପାଇଁ ଚାହୁଁଛନ୍ତି ଏବଂ ବଲାଙ୍ଗୀରରେ ଶୈଳଶ୍ରୀ ପ୍ୟାଲେସରେ ଥିବା ତାଙ୍କ ସମସ୍ତ ଜିନିଷ ନେବା ପାଇଁ ଚାହୁଁଛନ୍ତି, ଏଭଳି ଭାବରେ ପୂର୍ବରୁ ଜଣାଇଥିଲେ। ତ ନିଶ୍ଚିତ ଭାବରେ ଆଜି ଯେତେବେଳେ ବଲାଙ୍ଗୀର ଟାଉନ ଥାନାକୁ ପହଞ୍ଚିଛନ୍ତି ଅଦ୍ରିଜା ମଞ୍ଜରୀ, ନିଶ୍ଚିତ ଭାବରେ ଆଶା କରାଯାଇପାରେ ସେ ନେଇ ଗୋଟିଏ ପ୍ରକାର ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ ନିଶ୍ଚିତ ଭାବରେ ଆଲୋଚନା ସରିବା ପରେ ଜଣାପଡ଼ିବ ରାଜାଘର ବୋହୂ ଆଜି ବଲାଙ୍ଗୀର ପୋଲିସ ପାଖରେ କ'ଣ ଦାବି ରଖୁଛନ୍ତି। କିନ୍ତୁ ଗୋଟିଏ ପ୍ରକାର ଚର୍ଚ୍ଚା ରହିଛି, କାରଣ ରାଜାଘର ବୋହୂ ଥାନାକୁ ଆସିବେ, ଥାନାରେ ସୁରକ୍ଷା ଲୋଡ଼ିବେ। ଏପରିକି ରାଜାଘର ବିବାଦ ଏବେ ଗୋଟିଏ ପ୍ରକାର ସବୁଠି ଚର୍ଚ୍ଚା ରହିଛି, କାରଣ ପୂର୍ବରୁ ଅଦ୍ରିଜା ମଞ୍ଜରୀ ସିଂଦେଓ ଅଭିଯୋଗ ଆଣିଥିଲେ, ଡେରାଡୁନ ଥାନାରେ ଅଭିଯୋଗ ଆଣିଥିଲେ ତାଙ୍କ ବିରୁଦ୍ଧରେ ପାରିବାରିକ ନିର୍ଯାତନା ଦିଆଯାଉଛି। ଏପରିକି ଅର୍କେଶ ନାରାୟଣ ସିଂଦେଓ ତାଙ୍କ ପରିବାର।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ରାଜା ଘରର ବୋହୂ ବର୍ତ୍ତମାନ ଟାଉନ ଥାନାରେ ପହଞ୍ଚିଛନ୍ତି, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ଇଏ କୋଉଠି ନା କୋଉଠି ପୁରା ଅଞ୍ଚଳରେ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି ଅର୍କେଶ ଅଦ୍ରିଜା ବିବାଦ, ଇଏ ମଧ୍ୟ କୁହାଯାଉଛି। ତେବେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଅଦ୍ରିଜା ଏବଂ ଆଲୋଚନା କରିବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ସେ କେଉଁ ଦିଗ ନେଇ ପୋଲିସଙ୍କ ସହିତ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।